ସେ ଆପାର୍ଟମେଣ୍ଟରେ, ଏଇ ଆପାର୍ଟମେଣ୍ଟରେ ସବୁ ଘରର ଲାଇଟ୍ ବନ୍ଦ, ସେ ଘରଟା କାହିଁ କଣ ଅଛି?
ସବୁ ଜିନିଷ ଜଣେଇବୁ। ଲୋକଙ୍କୁ ଯଦି ସାହାଯ୍ୟ କରିବ, ସେ ଆଗ ସୁଧିବେ, ତମ ମା ଭଉଣୀ ଉଦ୍ଧାର କରିଦେବେ। ଚେକିଂ ଚାଲିଛି ନା, ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ। ଗାଇସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥିବେ। ନାଇଟ୍ ଲାଇଫ୍ ଦ ରିଅଲ୍ ଫୁଟେଜ୍ର ଆଜି ଏପିସୋଡ଼ 4ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର କନସେପ୍ଟ ହେଉଛି ଆମର, ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଠିଆ ହେଇଛି କେଉଁଠି ନା ସୈନ୍ୟ ସ୍କୁଲ ଫ୍ରଣ୍ଟରେ। ତ ସୈନିକ ସ୍କୁଲରୁ ଆଜି ଆମ ଡେଷ୍ଟିନେସନ୍ ହେଉଛି ଶିଖରଚଣ୍ଡୀ, ଆଉ ତା ଆଗକୁ ଟିକେ ରହୁଛି ଯେଉଁଟା ଏବେ ନୂଆ କିଟ୍ ରୋଡ଼ର ଗୋଟେ ବାଇପାସ୍ ହେଇଛି, ଯେଉଁଟା ଚନ୍ଦକାକୁ କନେକ୍ଟ ହେଇଛି। ତ ସେଇ ରୋଡ଼ରେ ଆଜି ଆମେ ଯିବୁ। ଆଉ ସେଇ ରୋଡ଼ର ଆଜି ନାଇଟ୍ ଲାଇଫ୍ରେ କ'ଣ କେମିତି ହେଉଛି, କ'ଣ ନାହିଁ, ଆଜି ରାତିରେ ଆମେ ଟିକେ ଭିଜିଟ୍ କରିବୁ। ଭିଜିଟ୍ କରିକି କ'ଣ ନା ସେଠି ଏକ୍ସପ୍ଲୋର କରିବୁ। ଆକ୍ଚୁଆଲି ରାତିରେ କିଛି ଭଲ ଖାଇବା ଦୋକାନ ହଉ କି କିଛି ଭଲ ଜାଗା ଅଛି ଯେଉଁଟାକି ରାତିରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ କି ସନ୍ଧ୍ୟାବେଳେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗିବ, ସେସବୁ ଜାଗା ଟିକେ ଭିଜିଟ୍ କରାଯିବ। ଆଉ ତମମାନେ ବି ଭାବୁଛି ତମମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନଚେତ୍ ସେ ଭିଡ଼ିଓରେ ଏତେ ଭଲ ପାଇବା ଆସନ୍ତାନି। ତ ଗାଇଜ୍, ଯେଉଁମାନେ ବି ଦେଖୁଛ ଅଲରେଡ଼ି, ଯେଉଁମାନେ ଅଛ ମୋ ସହିତ ଯୋଡ଼ି ହେଇକି, ତ ସେମାନେ ଲାଇକ୍ ଦିଅ, ସେୟାର କର, କମେଣ୍ଟ କର। ଆଉ ଯେଉଁମାନେ ମୋତେ ନୂଆ ଦେଖୁଛ, ସେମାନେ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କର, ଆଉ ସେ ବେଲ୍ ବଟନ୍ ଯେଉଁ ଅଛି, ବେଲ୍ ବଟନ୍ଟାକୁ ପ୍ରେସ୍ କରିଦିଅ। ଆଉ ରହିଲା କ'ଣ, ଆଜିର କଣ୍ଟେଣ୍ଟ ଅଲଗା ଲେବୁଲର ହେବ। ତ ଗାଇଜ୍, ଯିବା, ଚାଲ ଦେଖିବା। ଆଉ ଯିବା ପୂର୍ବରୁ ଟିକେ ନାକୁ ବ୍ଲାକ୍ ପାଣ୍ଡାକୁ ହାଇ କରିଦେବା। ବ୍ଲାକ୍ ପାଣ୍ଡା ପୁରା ରେଡ଼ି ହେଇଯାଇଛି, ତେଲ ଟାଙ୍କିରେ ତେଲ ପକା ହେଇଯାଇଛି। ହଁ ନା ନାଇଁ ପୁଷ୍ପା, ରେଡ଼ି ତ? ଆଜି ତାହେଲେ ଯିବା ସେପଟ ରୁଟ୍ଟା ଟୋଟାଲ ବୁଲାବୁଲି କରିକି ରାତି ଟାଇମ୍ରେ କ'ଣ ହେଉଛି ନ ହେଉଛି ଟିକେ ଦେଖିବା ହେଲା।
ସବୁ ଦେଖେଇକି ଆସିବା।
ଦେଖେଇକି ବୁଲିକି ଆସିକି ପୁରା ମାହୋଲଟା ଗରମ କରାହେବ। ଆଉ ପଛପଟେ ଦେଖିପାରୁଥିବ ଅଲରେଡ଼ି PCR van. ତ ରାତି ଟାଇମ୍ରେ ଏମିତି PCR ବୁଲନ୍ତି ଲୋକମାନଙ୍କୁ ସେଫ୍ଟି ଦେବା ପାଇଁ। ଆମ ବି ଦାୟିତ୍ୱ, ତାଙ୍କ ନିୟମ ଅନୁସାରେ ଆମକୁ ସେଇ ଅନୁସାରେ ବୁଲିବାର ଅଛି। ଭିଡ଼ିଓ ଆଗରୁ କହିଛି, ଏବେ ବି କହୁଛି, ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତାହେଲେ ରାତିରେ ଘରୁ ବାହାରନ୍ତୁ, ଯଦି ଇମ୍ପୋର୍ଟାଣ୍ଟ କାମ ନାହିଁ ତାହେଲେ ଘରେ ରହିଯାଆନ୍ତୁ। ତ ଗାଇଜ୍, ଲେଟ୍ କରିବାନି, ଚାଲ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଦେଖିପାରୁଥିବ ବର୍ତ୍ତମାନ ଆମେ ଅଲରେଡ଼ି ଆସିକି ପହଞ୍ଚିଗଲୁ କେଉଁଠି ନା ଆଚାର୍ଯ୍ୟ ବିହାର। ଦେଖୁଛୁ, ଆମେ ସେଇ ଭିଡ଼ିଓରେ କହିଥିଲେ କାହିଁ ଅଯଥା ଆଡ଼ଭର୍ଟାଇଜମେଣ୍ଟ ଚଲେଇଛନ୍ତି ବୋଲି। ଦେଖେ, ମାନେ ସେଇ ଛକରେ ବି, ମାନେ ଦେଖେ, ଏଇ ଜାଗାରେ ଆଡ଼ଭର୍ଟାଇଜମେଣ୍ଟ ଚାଲେ ଆଚାର୍ଯ୍ୟ ବିହାର ଛକରେ। ଏଇଟା ବନ୍ଦ ଅଛି ବୋଧେ। ମୋହନ ଭାଇ ଆମ କଥା ଶୁଣିଲେ। ତ ନା ବେ, ଲାଇନ୍ କଟିଥିଲେ ସିଗ୍ନାଲ କେମିତି ଚାଲିଥାନ୍ତା?
ଭାଇ, ଲାଇନ କଟି ଯାଇଥିବ।
ସିଗ୍ନାଲ ତ ଚାଲିବ, ବାଇ ଡିଫଲ୍ଟ ଅଲଗା ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଇନ୍ ଅଛି ନା ଚାଲି।
ସିଗ୍ନାଲ ତ
ତ ଏଇଟା ଗାଇସ୍ କଳିଙ୍ଗ ହସ୍ପିଟାଲ। ତ ଆମେ କଳିଙ୍ଗ ହସ୍ପିଟାଲ ରୋଡ ଦେଇକି, ସମ୍ମୋହିନୀ ରୋଡ ଯୋଉଟା କହୁଛନ୍ତି ହେଲା, ଆମେ ସେଇ ରୋଡ ଦେଇକି ଯିବୁ।
ନା ନା, ସେ କଥା ବନ୍ଦ କର। ଏଇ ଯେ ଏଲଇଡି ବନ୍ଦ ହବାର କଣ କହୁଛ? ରିଜିନ୍ ଆମେ ତ।
ହଁ, ରିଜିନ୍ ଆମେ ବା
ୟେସ୍, we are proud. ସେଇ ଖୁସିରେ ଟିକେ ଛପରି ଭଳିଆ ଗାଡ଼ି ଚଲେଇବି।
ହେଲା। काहे ऐसे तुम गाड़ी चलाते हो?
ଭାଇ, ଏଇଟା କଣ କହିଲେ ଏରୋଡାଇନାମିକ।
ଏରୋଡାଇନାମିକ ପବନଟା କଣ ମୁଣ୍ଡ ବାଟା କଟିକି ପଳେଇବ।
ନାଇଁ ନାଇଁ, କାଖ ତଳ ପଳେଇବ।
ଯାଉ F1 race ଯୋଉ କରୁଛନ୍ତି, ତାଙ୍କର କେହି ଏଇ ଷ୍ଟାଇଲରେ ଚଲଉନାହାନ୍ତି, ନହେଲେ ପିଲାଙ୍କୁ ଫଲୋ କରିନାହାନ୍ତି।
ମାନେ ଯଦି ଆସନ୍ତେ ମୋ ପାଖକୁ, ମୁଁ ଦିନକୁ 2.5 ମିନିଟ୍ 3 ମିନିଟ୍ ଲେଖା ଟ୍ରେନିଂ ଦିଅନ୍ତି, ବାୟା କରିଦିଅନ୍ତେ ଗାଡ଼ି ଚଲେଇ।
कैसे चलाते हैं लोग बाइक ऐसे?
ଚାଲ, ହାତଟା ଏମିତି ମେଲେଇବ।
ଆରେ କଣ Z+ ସିକ୍ୟୁରିଟି ନା କଣ?
ଆରେ Z+ ସିକ୍ୟୁରିଟି, ଏଠି କଣ କରୁଛ? ଦେଖ, ମୁଁ ମାନେ ତମକୁ ପ୍ରୋ ଟେକ୍ନିକ୍ ବତଉଛି। ଏଇଟା ହେଲା ନର୍ମାଲ ଚଲା ହେଲା।
ହଁ।
ଏମିତି ହାତ ମେଲେଇବ, ଏଇ ଯୋଉ ଗାର ଗୁଡ଼ା ପଡୁନି ଟିକେ ଟିକେ, ଏମିତି ଗାଡ଼ିଟା ପଛକୁ ଘୁଞ୍ଚେଇ ଦବ ହେଲା।
ହଁ। ହଁ। ବାସ୍ ବାସ୍, ରହ, ମୁଁ ପଡିଯିବି। अबे ये कैसा
ଏଇଟା ହେଲା ମୋଟୋ କ୍ରସ୍।
हाँ? छपरी राइडर चंदन 2.0।
ନା, it's 12.2।
12.0 ମାନେ ଶେଷ ସୀମା।
ହଁ, ଶେଷ ଯିବା।
ରାମ ବନବାସ କାହାଣୀ ଶେଷ।
ଏମିତି ହେଲେ କଣ ହବ ନା, ତମକୁ ଯୋଉ ସ୍ୱର୍ଗଦ୍ୱାରଟା ନୁହେଁ କି, ସେଟା ସର୍ଟକଟ୍ ପଡିବ।
ସର୍ଟକଟ ପଡିବ, ଆଉ ସିଧା ଗଲେ ଟିକେ ଅଧିକା ବାଟ ପଡିବ।
ଅଧିକ ବାଟ ପଡିବ।
ଏଟା ବାଇପାସଟା ଆଉ
ହଁ, ଏମିତି ଗଲେ ସ୍ୱର୍ଗଦ୍ୱାରଟା ସର୍ଟକଟ୍।
ଏଟା ବାଇପାସଟା ଆଉ ନା। ନିଛାଟିଆ ରାତି, ବର୍ଷା ହେଇଛି, ପାଗ ପୁରା ଥଣ୍ଡା ଥଣ୍ଡା। ବାଇକରେ ବୁଲିଲା ବେଳକୁ ଯାହା ଲାଗୁଛି ମନ ଜାଣୁଛି।
ପାଗ ପୁରା ଥଣ୍ଡା,
କଣ?
ପଛ ପୁରା
ଗରମ ନା ଲଣ୍ଡା?
ନଣ୍ଡା ନାହିଁ।
रुको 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 रुको, ऐसे मत हो।
ऐसे मत हो। ମୋ ଜୀବନ ପ୍ରତି ବି ଆମର ଲୋଭ ଅଛି। ଗାଡ଼ିରେ ମୁଁ ସିନା ବସି, ଗାଡ଼ିରୁ ମୁଁ ଓହ୍ଲେଇଲି, ଦେଖିବା ତମେ କେମିତି ତଡ଼ିବ ମତେ। ଶଳା ଏଇଠୁ ତଡ଼ି ତଡ଼ି ନେଇକି ପଳେଇବି ଟୋଟାଲ, କୋଉଠି ଯାଇକି ଛାଡ଼ିଦେବି ଠିକ ଠିକଣା ନାହିଁ। ଆମେ ଆସିଗଲୁ ବର୍ତ୍ତମାନ ଛପରି ରାସ୍ତା, ଯୋଉଟାକୁ କୁହାଯାଏ ସମ୍ମୋହିନୀ ରୋଡ।
କେହି
ଏଇଟା କଣ ଏସେ କେସେ? ଆରେ ଏମିତି କିଏ ଗାଡ଼ି ଚଲାଏ?
ଭାଇ, ଏଇଟା କର୍ଣ୍ଣର ମଡା ହଉଥିଲା।
କର୍ଣ୍ଣର ଏମିତି ବଡ଼ନ୍ତି? ପଛପଟେ ଗୋଟେ 90 କେଜିଆ ମଣିଷଟେ ବଇଛି, ସେଇଟା ଜାଣିବା ଦରକାର।
ଦେଖ, ଏଇଟା ନା ଆଣ୍ଠୁ ବାଜିବ ତଳେ।
ରହ ରହ ରହ, ଆରେ ऐसे मत चला, ऐसे मत चला गाड़ी, ऐसे मत चला।
ଗାଡି ପଛେ ସିଧା ଥାଉ, ଆଣ୍ଠୁ ତଳେ ବାଜିବା ଦରକାର।
କହନ୍ତି ଯେ ମୋଡି ହେଇଯିବ।
ଭାଇ, ଥଣ୍ଡା ଲାଗିଲା।
ରାସ୍ତାରେ କେହି ନାହାନ୍ତି। ପ୍ରଭୁ ହେ ଭଗବାନ, ये क्या हो गया? ରାସ୍ତାରେ କେହି ନାହାନ୍ତି ଟୋଟାଲ। ଏଇଟା ହଉଛି ବାଁ ପଟଟା ଚନ୍ଦକା ଜଙ୍ଗଲ। ଯୋଉମାନେ ସମ୍ମୋହିନୀ ରୋଡ ଆସିଛ ସମସ୍ତେ ଜାଣିଥିବ, ଯୋଉଟା ଉତ୍କଳ ହସ୍ପିଟାଲ ରୋଡ କହନ୍ତି।
ଓ,
ସେଇ ରୋଡରେ ଦେଖିଥିବ ଯେ ଲେଫ୍ଟ ସାଇଡଟା ହଉଛି ଟୋଟାଲ ଜଙ୍ଗଲ, ଆଉ ରାଇଟ ସାଇଡଟାରେ କିଛିଟା ଘର ଅଛି, ଆଉ ମଝିରେ ଏମିତି କିଛି ତମେ ଦେଖିବାକୁ ପାଇବ ଲାଇଟ୍, ମାନେ ତିରଙ୍ଗା ପତାକାର କମ୍ବିନେସନରେ କିଛିଟା ଲାଇଟ୍ ଲାଗିଛି ଖୁଣ୍ଟ ଗୁଡାକରେ, ଇଲେକ୍ଟ୍ରିକ ପୋଲ ଗୁଡାକରେ। ଆଉ ରହିଲା କଣ ନା, ଏଇ ଜାଗାଟା ବର୍ତ୍ତମାନ ଏତେ ଚିଲ୍ ଲାଗୁଛି, ବିଶ୍ୱାସ କର, ଆଉ ମନାଲି ଯିବାକୁ ପଡିବନି।
ବର୍ଷା 2 ଦିନ ହେଇଯାଇଛି ଉପରେ, ସେଇ ଜାଗାଟା ସେମିତିରେ ଥଣ୍ଡା ଲାଗେ।
ମାନେ ମନାଲି ଯିବାକୁ ପଡିବନି, ଦେହ ମୁଣ୍ଡ ସବୁ ଥରି ଯାଉଛି। ମାନେ ମନ ଯାହା ଲାଗୁଛି ସେଟା ମନ ଜାଣୁଛି। ସେ ଜିନିଷଟା ଭାଇ ଫିଲ୍ କରିବନି ଭାଇ, ଏତେ ବୋପାଲୋ, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଭାଇ।
ମନାଲି ଯିବାକୁ ପଡିବନି, ଏରିଆ କହିଲେ ଖାଲି ମନଟା ଲାଲି ହେଇଯିବ। ଓହୋ, କଣ ଥରି ଯାଉଛି ଅନ୍ତରଙ୍ଗ ଭିତରୁ।
ଓହୋ, କୁହନି କୁହନି।
କୁଟା ଥରି ଯାଉଛି ମୋର ଭିତରେ।
ଓ ଶୋଇପଡ଼ରେ, ଶୀତ ଲାଗୁଛି ତମକୁ, କାଇଁ ଏମିତି ହଉଛ?
ଭାଇ, କୁହୁଡି। ଭାଇ, କୁହୁଡି ଦେଖ।
ମାନେ ଟାଇମ୍ ଦେଖ ଗାଇସ୍, ଟାଇମ୍ ହେଇଛି 12:45, ମାନେ 1 ବାଜିବାକୁ ଆଉ 15 ମିନିଟ୍ ଅଛି। କୁହୁଡ଼ି ପଡ଼ିଛି ମାନେ ସାଂଘାତିକ। କ୍ୟାମେରାରେ ମେ ବି ତମମାନଙ୍କୁ ଦେଖାଯାଉଥିବ ନ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ କୁହୁଡ଼ି ପୁରା ପଡ଼ିଛି ହେଲା। ଆଉ ଟିକେ ବୋଧେ ମେ ବି ମୋତେ ଲାଗୁଛି ରିଟର୍ନ କଲା ବେଳକୁ ଅଲରେଡ଼ି କୁହୁଡ଼ି ପଡ଼ିଥିବ ଆହୁରି ଜୋରେ। ମାନେ ଦେହ ମୁଣ୍ଡ ପୁରା ଶୀତେଇ ଯାଉଛି। ମାନେ ଆମେ ଭାବିଲୁ
ଏଇ ଦେଖ ଦେଖ, ନିକଟରେ ଚନ୍ଦକା ଡଙ୍ଗପଡ଼ା ଅଭୟାରଣ୍ୟ, ସାବଧାନତାରେ ଗାଡି ଚଲାଅ।
ଆମେ ସାବଧାନତାରେ ଅଛୁ।
ସରି ସରି, ସାବଧାନ। ମାନେ ଥଣ୍ଡାରେ ଧାନକୁ ନଧା କରିସାରିଲିଣି।
ତ ଆଗରେ ପୁରା ଫ୍ରଣ୍ଟଟା ହଉଛି ଉତ୍କଳ ହସ୍ପିଟାଲ, ଦେଖିପାରୁଥିବ। ତ ସେଇ ବାଟ ତ ଦେଇକି ଆମେ ଯିବା, ପୁରା କ୍ରସ୍ କରି କରି କରିକି ଯିବା।
ନା ନା, ମୁଁ ସେଇଟା ନେଇଯିବି ଯୋଉଟା।
ରାତି ଅଧରେ ସେପଟେ କାରଟା ରଖିକି କଣ କରୁଛୁ? ସବୁଆଡ଼େ ସୁନସାନ, ଫୋର୍ ଇଣ୍ଡିକେଟର ଲାଗିଛି। ଆଇଦର ଗାଡ଼ି ଭିତରେ ମଦ ପିଆ ଚାଲିଛି, ନଚେତ୍ ବୁଝିପାରୁଥିବ ବୁଝିପାରୁଥିବ ଗାଡ଼ି ଭିତରେ କଣ ଚାଲିଛି ଅନ୍ଧାର ରାତିରେ ରାସ୍ତା ଉପରେ ଭୁବନେଶ୍ୱରରେ।
ଆଉ ଗୋଟେ ଜିନିଷ ପିଆ ହଉଛି, ଆମେ କହିପାରିବୁନି ଆଉ। ନହେଲେ ଆଉ ଗୋଟେ ଅପସନ ଆମେ
ସେଇଥିପାଇଁ ଆମେ କହୁ ଭାଇମାନେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର। ସବସ୍କ୍ରାଇବ କଲେ ସିନା ଜାଣିବ ରାତିରେ ନାଇଟ୍ ଲାଇଫଟା କଣ, ନାଇଟ୍ ଲାଇଫ କେମିତି କଟୁଛି ଭୁବନେଶ୍ୱରରେ।
ଭାଇ, ସେ ଆପାର୍ଟମେଣ୍ଟରେ, ଏଇ ଆପାର୍ଟମେଣ୍ଟରେ ସବୁ ଘର ଲାଇଟ୍ ବନ୍ଦ, ସେ ଘରଟା କାହିଁ ବନ୍ଦ ଅଛି?
ସବୁ ଜିନିଷ ଜଣେଇବୁ। ଲୋକ ଶୋଇନଥିବେ ଆଉ 1ଟା 45 ହେଇଛି।
ନା ନା, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି, ସିଏ ସମସ୍ତଙ୍କ ଘର କାମ ଦେଖୁଛି।
ଦେଖା କଥା କି ତାହେଲେ ଏଇଟା କଣ୍ଟ୍ରୋଲ ରୁମଟା।
ହଁ। ହଁ, କଣ୍ଟ୍ରୋଲ ରୁମଟା ସେଇଟା।
ଏଇ ଜାଗାଟା ସନ୍ଧ୍ୟାବେଳେ ଭଲ ଲାଗେ। ସନ୍ଧ୍ୟାବେଳେ ଆସିବ, ଟିକେ ବସିବ, ଖଟି ଫଟି କରିବ, ତିନି ଚାରି ଜଣ ସାଙ୍ଗ ଆସିବ କି ପାଞ୍ଚ ଦଶ ହୁଁ।
ଭାଇ, ଗୋଟେ କଥା ମୁଁ ଏଠି ନୋଟିସ୍ କଲି, ଲେଖା ହେଇଛି ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦିଅନ୍ତୁ। ଆମ ଆଗକୁ ବାଘ ଆଇଲେ ଆମକୁ କିଏ ସୁରକ୍ଷା ଦବ? ଆମେ ତ ରାସ୍ତା ଉପରେ ଯାଉଛୁ।
ଆମେ ତ ତାଙ୍କ ଜଙ୍ଗଲରେ ପଶିନୁ। ଆଉ ଜଙ୍ଗଲ ଯାଇଥାନ୍ତୁ, କିଏ ଗୋଟେ ମାରି ଦେଇଥାନ୍ତା, ଅଲଗା କଥା।
ଆମେ ତାଙ୍କ ଜଙ୍ଗଲକୁ ଯାଇନୁ। ମୁଁ ଏବେ ଶୁଣିଛି କଣ ପାଚେରୀ ଫାଚେରୀ ଡେଇଁକି ଏପଟେ ବାଘ ପଳେଇ ଯାଉଛନ୍ତି, ଆମକୁ ସୁରକ୍ଷା କିଏ ଦବ?
ଛାଡ଼।
ଅବଶ୍ୟ ବାଘ ଆଇଲେ ମୋତେ କିଛି କରିପାରିବନି, because ବାଘକୁ ମାଉଁସ ମାଉଁସ ନା ନାଇଁ, ମୁଁ ହେଲି କୁକୁର ମାନଙ୍କ ଖାଇବା, ହାଡ଼ ଖାଇବେ।
ତୁ ବାଘ ପାଟି ଗୋଟେ ପଶ।
ବାଘ ମାନେ ମାଉଁସ ଖାଇବେ, ଯୋଉଟା ମୋ ପାଖରେ ନାହିଁ, ମୁଁ ଦେଇପାରିବିନି ତ ସେ ମତେ ଛାଡ଼ିଦବ।
ନାଇଁ ବେ, ବହୁତ ମୋଟା ଛୁଆଟା ତୁ ନା, ସେଇଥିପାଇଁ।
ବାଘ ମତେ ଦେଖିଲା ସିଏ କଣ ଦୂର ଜୁହାର କରି ପଳେଇବ, କଣ କଥାବାର୍ତ୍ତା କରୁଛନ୍ତି। ଦିନ ଥିଲା ଚନ୍ଦକା ଜଙ୍ଗଲ ଭିତରେ ମୁଁ କ୍ରିକେଟ ଖେଳୁଥିଲି।
ରାତି ଟାଇମରେ ଏକୁଟିଆ?
ହଁ, କ୍ରିକେଟ। ହଁ, କ୍ରିକେଟ ଖେଳିବା ଛାଡ଼ିଦେଲି ତ ଏଇଟା ଗଛ ଫଛ ଗୁଡ଼ା ଉଠିଗଲା, ବାଘ ଗୁଡ଼ା ରହୁଛନ୍ତି।
ଓହୋ। ଜଙ୍ଗଲ ସଫାରି।
ନୋଟିସ୍ ବୁଝିପାରିଲି। କଣ ଆଇଲା ଚାରିଟା ଲାଇନ୍, ଏଇଠି କଣ ତିନିଟା ହେଇଗଲା, କଣ ଏଇଟା କଣ?
ଯେତିକି ଗଭର୍ଣ୍ଣମେଣ୍ଟ ପାଖରେ ପଇସା ଥିଲା ସେ ସେତିକି ରାସ୍ତା କଲା ନା ଆଉ। ତମ ଘରେ ଯେତିକି ପଇସା ଥିବ ତୁ ସେଇ ଅନୁସାରେ ଛାତ ପକେଇବୁ ନା ଆଉ କଣ ଅଧିକା ଛାତ ପକେଇଦବୁ?
ହଁ।
ଗାଇସ୍, ବର୍ତ୍ତମାନ ଆମେ ଉତ୍କଳ ହସ୍ପିଟାଲ ଫ୍ରଣ୍ଟରେ ଦେଖିପାରୁଥିବ।
ଭାଇ, ଉତ୍କଳ ହସ୍ପିଟାଲରେ ଯୋଉ ଡେଡ୍ ବଡି ରହୁଥିବ।
ହଁ, ମର୍ଚୁରୀ।
ହଁ, ତା ଭିତରେ ବି ରହୁଥିବେ।
ହଉଥିବେ।
ରହୁଥିବେ।
କହିଲି ହଉଥିବେ।
ହଉ ତ ଥିବେ।
କିଏ କାହାକୁ?
ଡକ୍ଟର ପେସେଣ୍ଟକୁ। ଭାଇ, ମୁଁ ଖରାପ କଥା କହିଲି, ମୁଁ ଖରାପ କଥା କହିଲି।
ଛି। ହଁ,
ଆରେ ଇଣ୍ଡିଆନ ଆଇଫେଲ ଟାୱାର, ପ୍ୟାରିସ ତ ଯାଇପାରିବନି।
ଏଇଠି ଦେଖିଦବା ଆଉ।
ଏଇଠି ଦେଖ ଇଣ୍ଡିଆନ ଆଇଫେଲ ଟାୱାର।
ପ୍ୟାରିସ ଯାଇପାରିବାନି କଣ ପାଇଁ? ଯାଇପାରିବା।
ଭାଇ, ବାଛୁରୀଟା ମତେ ଲାଗିଲା ଏଡ ବଡ କୁକୁରଟା କୋଉଠି ଆଇଲା।
ଚଷମାଟା ଘରେ ଥୋଇ ଦେଇକି ଆଇଛୁ କିରେ?
ନାଇଁ, ମୁଁ ପିନ୍ଧିଛି।
ପିନ୍ଧିଛୁ ଟି? ଆଉ ବାଛୁରୀଟାକୁ କୁକୁର କେମିତି କହୁଛୁ?
ଆରେ ଅନ୍ଧାର ଦେଖାଗଲା, ମୁଁ କହିଲି ଏଡ ବଡ କୁକୁରଟା କୋଉଠି ଆଇଲା। ବଦନାମ ହେ।
କପିରାଇଟ ଲାଗିବ, କପିରାଇଟ ଲାଗିବ।
ମୁଁ ତ ଗୋଟେ ମାନେ ଅରିଜିନାଲ ସିଙ୍ଗରଟା ତ, ମୁଁ ଗାଇଦେବି, କପିରାଇଟ୍ ଲାଗିଯିବ।
କାଳେ।
ମୁଁ ଏଇଟା ଫଟୋ, ମୋ ସ୍ପିକର ଫଟୋ ଶୁଭୁଥିବ ଦେଖ।
ପବନରେ। ଗାଏସ୍, ତମମାନଙ୍କୁ କହୁଛି, ଯଦି ଆୱାଜରେ ଫଡ଼ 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 ଶୁଭୁଛି ତ ଦେନ୍ ଟିକେ ଆଡଜଷ୍ଟ କରିକି ଶୁଣ। କଣ ପାଇଁ ନା ଆମେ ବାଇକରେ ରିଲ୍ସ କରୁଛୁ ଆଉ ବାଇକରେ ସରି ଭିଡ଼ିଓ କରୁଛୁ ଆଉ ରାତିରେ ହେଲା ତାଙ୍କର ଭାଗ ଛିଡୁନି ହେଲା।
ତାଙ୍କର ଭାଗ ଛିଣ୍ଡୁନି ମାଲକୁ।
ମେ ବି ରାତିରେ ଏଇଠି କିଛି କାମ ଚାଲିଛି, ସେଇ କାମରେ ସେଇ ପିଲାମାନେ ନିୟୋଜିତ ଥିଲେ, ତ ତାଙ୍କର ଭାଗ ଛିଡୁନି। ପଇସା ବୋଧେ ଗୋଟେ କଣ୍ଟ୍ରାକ୍ଟର ଜଣକୁ ଅଧିକା ପଇସା ଦେଇଦେଇଛି, ଏକ୍ସଟ୍ରା ଡ୍ୟୁଟି ପଇସାଟା।
ନା ନା, ସେ ନା ନା, ନୋଟିସ୍ କଲନି ବୋଧେ? ଗୋଟେ ବଡ ବୋତଲଟା ଜଣେ ଧରିଥିଲା 2 ଲିଟରିଆ, ଆଉ ସବୁ 10 ଟଙ୍କିଆ ବୋତଲ ଧରିଥିଲେ ହାଫ ଲିଟରିଆ।
ହଁ ହଁ, ତାହେଲେ ଭାଗ ହେଇଠି ଛିଡୁଥିଲା।
ହଁ, ଏଇଟା କ୍ରିକେଟ ଖେଳୁଛନ୍ତି ରାତିରେ।
ଆରେ ବାह, रात में क्रिकेट खेलते हैं लोग।
ଆମେ ଖେଳିବା କି?
ହଁ, କଣ ଯିବା ଆମ ଏତେ ରାତିରେ ଲୋକ କୁଆଡୁ ଫେରୁଛନ୍ତି ଭାଇ?
ଯିବା ତମକୁ? କଣ୍ଟ୍ରୋଲ ଆଣିବାକୁ ଯାଇଥିଲେ ନା କଣ?
ଆଁ, ଚାଉଳ ଆଣି ଯାଇଥିଲେ ନା କୋଉ କାମ କରିବାକୁ ଯାଇଥିଲେ କୋଉଠି?
ଚାଉଳ ଆଣିବାକୁ ଯାଇଥିଲେ?
ରାତିରେ ଯୋଉ ସବୁ ପାଇପ୍ ଫାଇପ୍ କାମ ଚାଲିନି, ସେ ପାଇପ୍ କାମ ସବୁ କରିବାକୁ ଯାଇଥିଲେ ଭାଇ।
ବ୍ୟାଗ ଖଣ୍ଡ ଖଣ୍ଡ ଧରିଥିଲେ ତ ମୁଁ ଭାବିଲି ଯାଇଥିଲେ ଚାଉଳ।
ସେ ଖାଇବା ନେଇକି ଯାଇଥିବେ। ଆଗରେ ପୁଣି ଅଙ୍କଲ ଠିଆ ହେଇଛନ୍ତି।
ଅଙ୍କଲ କଣ କହୁଛ? ମାମୁଁ। ଇଂଲିଶ।
ମୁଁ ଇଂଲିଶରେ କହିଦଉଛି, ଇଂଲିଶଟା ବେଳେ ବେଳେ ଲୋକଙ୍କୁ ଖରାପ ଲାଗେ, ଇଂଲିଶଟା ବେଳେ ବେଳେ ଲୋକଙ୍କୁ ଭଲ ଲାଗେ। ତ ଯିଏ ଯେମିତି ଗ୍ରହଣ କଲା, ମୁଁ କଣ କରିପାରିବି?
इंग्लिश में गाली दे तो आपको लगे कूल, हिंदी में गाली दे तो हम हुए फूल ना ଗୋଟେ କଣ।
ଚେକିଂ ଚାଲିଛି ନା? ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ। ମଦ ପିଇକି ବାଡ଼େଇଛି ଡାଇରେକ୍ଟ।
ଏଇନା ବୋଧେ ଆଇଲା ଗାଡ଼ିଟା ନା କଣ?
ହଁ, ଏଇନା ବୋଧେ ଗାଡ଼ିଟା ଆଇଲା ନା କଣ? କଣ ହେଇଛି? ଶଳା ଗାଡି ଆକ୍ସିଡେଣ୍ଟ ହେଇକି ରାତି ରାତି ଚାପିଦେଲେ ନା, ଟୋଟାଲ ବାଡ଼େଇଛି ଯେ ମାନେ ଏଇ ଯୋଉ ଦେଖୁଛ, ଏ ବ୍ୟାରିକେଡଟା ଏପଟକୁ ଲେଉଟି ପଡିଛି। ଏ ପୋଲିସ ବାଲା ଆସିଲେ, ସେ ମତେ କହୁଛନ୍ତି ଚାଲ ଚାଲ ଚାଲ। ଆଉ ତ ଛାଡ଼, ତମ ଫୁଟେଜଟା ଦେଖେଇ ପାରିଲିନି। ମାନେ କଣ କହିବ,
ହଉ, ନିଜ ନିଜ କଣା ବାଟରେ ନିଜ ନିଜ ଗଳିବ।
रात रात में ऐसा ही काम होता है। ଲଗେଇବ କଣ ପାଇଁ? ମୋର ବା ଗୋଟେ କ୍ୟାମେରା କାଫି।
ସେଟା କଣ ଚାଲିଛି ନା କଣ?
ଆଁ?
ସେଟା ଡେମୋ ପିସ୍।
ଆରେ ଏଇଠି ତ ଏଇଟା ଗୋଟେ ବଢିଆ ଭ୍ୟୁ ଗଲା ବି। ଏ ମଝିରେ ଠିଆ ହେଇକି ବିଜୁ ବାବୁ ଭଳିଆ ହାତ ପଟେଇ ଦେଇକି ଜଣେ ଯଦି ନେଇଯିବ, ମାନେ ପୁରା କଣ୍ଟେଣ୍ଟ ଭଳିଆ ଲାଗିବ। ଏ ମାନେ ହବ ରିଲ୍ସଟା। ଏମିତି ଥୋଡି ମଦ ପିଇକି ରାସ୍ତାରେ ଗଡ଼ିବା କଥା। ହୁଁ।
ତମ ଭାଇ ନାଇଁ, ମାନେ ଅନେଇଛନ୍ତି।
ନାଇଁ, ସେମାନେ ନାଇଁ, ସେ ଯୋଉ ଜାଗାରେ ପଡିଛି କୋଉ ରାତି।
ଏମାନେ ଭଲ ଜାଗାରେ ଅଛନ୍ତି ଏଇ ତିନିଟା, ଦେଖୁନ।
ହଁ, ସେମାନେ ତ ତାଙ୍କର ଶୋଇଛନ୍ତି, ଇଏ ବି ତାଙ୍କର ଶୋଇଛି, କିନ୍ତୁ ଏଇ ଯୋଉ ଜାଗାରେ ପଡିଛି, ବାଇଚାନ୍ସ ଗୋଟେ ମାନେ ମଦ ଫଦ ପିଇକି ଆସିକି ରାତିରେ ଗାଡି ଚଲଉଥିବ, ଯେମିତି ବର୍ତ୍ତମାନ ଗାଡିଟା ବାଡେଇ ଦେଲା, ଡିଭାଇଡର ବାଡେଇ ଚଢେଇ ପଳେଇବନି ବୋଲି ଗ୍ୟାରେଣ୍ଟି କଣ ଅଛି?
ତୁ ନେଇକି ନା ନା, ସିଏ ଗୋଟେ ଡିଭାଇଡରରେ ବାଡେଇ ଦେଇଛି, ତୁ ତ ଶୋଇଛୁ, ଚଢେଇକି ପଳେଇବ।
ଆଁ? ଆଉ ଏଇଭଳିଆ ଲୋକଙ୍କୁ ଯଦି ସାହାଯ୍ୟ କରିବ, ସେ ଆଗ ସୁଧିବ, ତମ ମା ଭଉଣୀ ଉଦ୍ଧାର କରିଦେବେ। ତ ଗାଇଜ, ବର୍ତ୍ତମାନ ଯେମିତିକି ପହଞ୍ଚିଗଲୁ ଆମେ ଶୈଳଶ୍ରୀ ବିହାର ବୟନିକା ଫ୍ରଣ୍ଟରେ ହେଲା। ତ ଏଇଠୁ ଟୋଟାଲ ଆମର ଷ୍ଟ୍ରିଟ୍ ରୋଡଟା ରହୁଛି ଶିଖରଚଣ୍ଡୀ, ଆଉ ଶିଖରଚଣ୍ଡୀର ବ୍ୟାକ୍ ସାଇଡ୍ ରୋଡଟା ରହୁଛି ହିଲ୍ ଭ୍ୟୁ। ତ ହିଲ୍ ଭ୍ୟୁ ପାଖକୁ ଯିବା ହବ, ଶିଖରଚଣ୍ଡୀ ବି ଦେଖିବା। ଯଦି ଶିଖରଚଣ୍ଡୀ ଗେଟ୍ ଖୋଲା ଥିବ, ଯଦି ଆଲାଉ କରୁଥିବେ, ତାହେଲେ ଶିଖରଚଣ୍ଡୀ ଘାଟି ଚଢ଼ିକି ଉପରକୁ ଯିବା।
I guess ବନ୍ଦ ହେଇଯାଇଥିବ।
ଆଉ ଯଦି ସେଇଠି ଆଲାଉ କରୁନଥିବେ, ତାହେଲେ ଶିଖରଚଣ୍ଡୀ ସାମ୍ନାରୁ ବୁଲିକି ବର୍ତ୍ତମାନ ଯେଉଁ କିଟ୍ର ମାହୋଲ ଅଛି, ତମମାନେ ଜାଣିଥିବ ତା ନା କ'ଣ?
ପ୍ରକୃତି।
ପ୍ରକୃତିର ଡେଥ୍ କେସ୍ ନେଇକି ଗୋଟେ କିଟ୍ରେ ବର୍ତ୍ତମାନ ଭାୟୋଲେନ୍ସ ଚାଲିଛି।
ପ୍ରକୃତି, ପ୍ରକୃତି।
ଦେଖିବା ଯଦି ରାତିରେ ଯଦି ସେଇଠି କିଛି ଫୁଟେଜ ମିଳିବ ମିଳିବ, ଯଦି କିଛି ଫୁଟେଜ ନ ମିଳିଲା ତାହେଲେ ଆମେ ଯିବା ହିଲ୍ ଭ୍ୟୁ ରାତିରେ। ଆଉ ଟାଇମ୍ ଆପ୍ରୋକ୍ସିମେଟଲି ଦେଖ, 1 ବାଜିଗଲାଣି, ଠିକ୍ ଅଛି। ତ ଟାଇମ୍ ପୁରାପୁରି 1 ବାଜିଗଲାଣି। ତ ଗୋଟେ ରାତିରେ ଦେଖୁଥିବ ଚାରିଆଡ଼େ ସୁନସାନ ହେଲା। ତ ଏଇଟା BIITMର BTMର କଲେଜଟା। ତ ଏଇଟା ବର୍ତ୍ତମାନ କ୍ରସ୍ କରିସାରିଲା ପରେ ଏଇଟା ଇନଫୋସିସ୍ ଟ୍ରାଫିକ୍ ବର୍ତ୍ତମାନ ପହଞ୍ଚିଲା। ଇନଫୋସିସ୍ ଟ୍ରାଫିକ୍ରୁ ବର୍ତ୍ତମାନ ଇନଫୋସିସ୍ ଏରିଆ ତମେ ଦେଖ ଗାଇସ୍, ମାନେ କେତେ ଡେଭଲପ୍ କରିଗଲାଣି। ଆଉ ଭୁବନେଶ୍ୱରରେ ପପୁଲେସନ୍ ଏତେ ଅଧିକା ହେଇଗଲାଣି, ରାତି ଟାଇମ୍ରେ ବି ଦେଖ ଟ୍ରାଫିକ୍ ଲାଇଟ୍ କାମ କରୁଛି। ଆଗରୁ ଏଗୁଡ଼ା ସବୁ ଅରେଞ୍ଜ ହେଇକି ଜଳେ, ବର୍ତ୍ତମାନ ଦେଖ ଟ୍ରାଫିକ୍ ସିଗ୍ନାଲ ପ୍ରପରଲି କାମ କରୁଛି। ଆଉ ଏଇଟା ରହିଲା ଇନଫୋସିସ୍ ଗେଟ୍, ଆଉ ରାଇଟ୍ ସାଇଡ଼୍ଟା ରହିଲା ସିପେଟ୍ କଲେଜ, ଆଉ ଆଗଟା ରହିଲା DLF, ଯେଉଁଟାକି ଆମେ ବର୍ତ୍ତମାନ କ୍ରସ୍ କରିକି ଯିବା ଶିଖର ଚଣ୍ଡୀ ଆଡ଼େ। ତ ଗାଇସ୍ ଚାଲ। ତ ଏଇଟା ଦେଖିପାରୁଥିବ ଗାଇସ୍, DLF cyber city ହେଲା। ଗଛ ଗୁଡ଼ା ଘୋଡ଼େଇ ହେଇଯାଉଛି, ଟିକେ ଆଗକୁ ଗଲେ କ୍ଲିଅର ଭିଜୁଆଲ ଆସିବ ହେଲା। ମାନେ ଦେଖାଯାଉଛି ତମକୁ ଏଇଟା ଏତେ ବଡ଼ ବିଲ୍ଡିଂ, ଆଉ ଏଇଟା ଏତେ ବଡ଼ ବିଲ୍ଡିଂ ଭିତରେ ବି ତାର କାପାସିଟି ଅଛି। ଆଉ ଭିତରେ ପାଖାପାଖି 150ରୁ 200 କର୍ପୋରେଟ୍ ଅଫିସ୍ ଅଛି ହେଲା। ଆ ଭିତରେ ମାନେ କେତେ ଯେ ଷ୍ଟାଫ୍ ଆ ଭିତରେ କାମ କରୁଛନ୍ତି ତାର କିଛି ମାନେ ଗଣତି ନାହିଁ ହେଲା। ତ ଜାଗାଟା କିଛି ଏମିତି ଏଇଭଳିଆ। ତ ଏଇଟା ସାଇବର ସିଟି, ଏଇଟା ଛାଡ଼, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାକୁ ବି କହିଦେଲେ। ଏଇଟା ଗୋଟେ ହେଉଛି କର୍ପୋରେଟ୍ ଅଫିସ୍। ଆ ଭିତରେ ପାଖାପାଖି 150ରୁ 200 ଅଫିସ୍ ଅଛି। ଆଉ ଜଷ୍ଟ ଆଠୁ ଟିକେ ଆଗକୁ ଗଲେ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରି ଅଛି। କ'ଣ ପାଇଁ ବିସ୍କୁଟ କଥା ମନେ ପଡ଼ିଲା କହୁଛି, ମାନେ ଏଇ ଜାଗାରେ ଯୋଉ ବିସ୍କୁଟର ଗୋଟେ ଫ୍ରେଗନେନ୍ସ ଆସେନି, ଗୋଟେ ଭଲ ସ୍ମେଲ୍ ଆସେନି, ମାନେ ଏଇ ଜାଗାରେ ଗୋଟେ ଅଲଗା ଲେବୁଲର ସ୍ମେଲ୍ ଆସୁଛି। ମାନେ ତମେ ବିଶ୍ୱାସ କରିବନି, କେତେବେଳେ ଏଇ ରୁଟ୍ରେ ଆସିବ ବୁଲିବାକୁ, ମାନେ ଯୋଉ ଭଳିଆ ବାସ୍ନାଟା ବାସୁଛି ଅଲଗା ଲେବୁଲର, ମାନେ ଗୋଟେ ମାନେ ଯୋଉ ଭୋକିଲା ପେଟରେ ଥିବ ପେଟ ପୁରିଯିବ। ତ ଆମେ ଏଇଠୁ ବର୍ତ୍ତମାନ ଗଲେ ବିସ୍କୁଟ ଫ୍ୟାକ୍ଟ୍ରିଟା କ୍ରସ୍ କଲେ ରହିବ ଆମର ଶିଖରଚଣ୍ଡୀ। ତ ଚାଲ ଶିଖରଚଣ୍ଡୀ ଯିବା। ଗେଟ୍ଟା ଖାଲି ଖୋଲା ଥାଉ, ଠାକୁରଙ୍କୁ ଡାକ, ଆମେ ତ ଦେଖିନୁ ଏଯାଏଁ ଏପର୍ଯ୍ୟନ୍ତ। ଆଉ ଏଇଟା ରହିଲା ସେ ବିସ୍କୁଟ ଫ୍ୟାକ୍ଟ୍ରି କମ୍ପାନୀଟା ହେଲା। ତ ଚାଲ
ଗେଟ୍ଟା ବନ୍ଦ କରିଦେଇଛି।
ଦେଖିବା, ଚାଲିବ ଶିଖରଚଣ୍ଡୀ ଖୋଲା ଅଛି କି କ'ଣ ଅଛି।
ନା, ବନ୍ଦ ମୁଁ କହୁନି।
ଚାଲୁନ ପାଖକୁ।
ଗାଡ଼ି ଯାଉଛି ହେଲା।
ଗାଇଜ, ଆମେ ଆକ୍ଚୁଆଲି ଆସିଥିଲୁ ଶିଖରଚଣ୍ଡୀ। ଦେଖ ଗେଟ୍ ଅଲରେଡ଼ି କ୍ଲୋଜ୍ ଅଛି, ନହେଲେ ପୁରା ସେ ଟପ୍ ଉପରକୁ ଯାଇଥାନ୍ତୁ। ସେ ପୁରା ଟପ୍ ଉପରେ ଯାଇକି ଗୋଟେ ଏକ୍ସପିରିଏନ୍ସ ଗେନ୍ କରିଥାନ୍ତୁ।
ମନ୍ଦିର ଅଛି।
ଠିକ୍ ଅଛି, ଯଦି ଏଇ ଏକ୍ସପିରିଏନ୍ସଟା ଗେନ୍ କରି ହେଲାନି, ନେକ୍ସଟ ଟାଇମ୍ ଆସିଲେ ଦିନ ବେଳେ ଏଇ ବ୍ଲଗ୍ଟାରେ ମୋର ମାନେ ଏଇ ଏପିସୋଡ଼ରେ ମୋର ମନେ ରହିଲା, ବ୍ଲଗ୍ ପାଟିରେ ପଶିଯାଉଛି। ଶିଖରଚଣ୍ଡୀରେ ଦିନେ ପରମିସନ୍ ସହିତ ଉପରକୁ ଯିବୁ, ଭୋଜି କରିବୁ ରାତିରେ, ଆଉ ସେ ଜିନିଷଟା ତମମାନଙ୍କ ସହିତ ସେୟାର କରିବୁ, ତମମାନଙ୍କ ସହିତ ସେୟାର କରିବୁ।
ଗୋଟେ କୋଉ ଏପିସୋଡରେ ଦେଖିବା ଆଉ।
ଗୋଟେ କୋଉ ଏପିସୋଡ଼ରେ ଦେଖିବା। ଆଉ ତ ଶିଖରଚଣ୍ଡୀରୁ ଗଲା ପରେ ସେପଟଟା ରହୁଛି ସିଧା କିଟ୍ ରୋଡ଼ ହେଲା। ପଛପଟେ ରହିଲା ଶିଖରଚଣ୍ଡୀ, ଆଉ ଏଇଟା ରହିଲା ସାମ୍ନାଟା କିଟ୍ ରୋଡ଼। ଆଉ ମୁଁ ଯେଉଁ ହିଲ୍ ଭ୍ୟୁ କଥା କହୁଛି, ହିଲ୍ ଭ୍ୟୁ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟଟା ଗୋଟେ। ସେପଟ ମାନେ ଲେଫ୍ଟ ସାଇଡ଼୍ ରୁଟ୍ରେ ଗଲେ କାଫେ ଫାଫେ ସବୁ ଦେଖିବାକୁ ମିଳିବ ହେଲା। ରାତି ଟାଇମ୍ରେ ବି ପ୍ରାୟ ସବୁ ଜିନିଷ ଖୋଲା ରହେ। ତ ଆମେ ସେଇ ରାତିରେ ଟିକେ ଏକ୍ସପ୍ଲୋର କରିବା, ଦେଖିବା ସେଇ ଟାଇପ୍ର କିଛି ଫୁଡ଼୍ ଜଙ୍କସନ୍ ୟା ଚା ଫା ଦୋକାନ କିଛି ଖୋଲା ଅଛି କି କ'ଣ, ରାତି ଟାଇମ୍ରେ ଖଟି କରିବା ପାଇଁ ଭଲ ଜାଗା ଅଛି କି ନାହିଁ, ସେସବୁ ଜିନିଷ ଟିକେ ଦେଖିବା ଆଗକୁ ଆଗକୁ ଗଲେ। କ'ଣ କହୁଛୁ?
ହୁଁ।
ଆଁ? ଏଟା ହେଉଛି ଗୋଟେ ପାହାଡ଼ି ଢାବା ଆଣ୍ଡ କାଫେ। ତ ଏଇଟା ବି ଅବଭିୟସଲି ଟାଇମ୍ ତ ଗୋଟେ ହେଇଗଲାଣି, ସେଥିପାଇଁ ସେ ପାହାଡ଼ି ଢାବା ଏବେ ବନ୍ଦ ଅଛି। ତ ହିଲ୍ ଭ୍ୟୁଟା ଦେଖିବା ଖୋଲା ଅଛି ନା ବନ୍ଦ ଅଛି, ତାପରେ ଜାଣିପାରିବା ଯେ ଏସବୁ କାଫେ ଗୁଡ଼ା ରାତି ଟାଇମ୍ରେ ଖୋଲା ରହେ। ଏ ହଙ୍ଗରି ଟମି ଏଗୁଡ଼ା ସବୁ ସବୁ ଖୋଲା ରହେ।
ଏବେ ତ ବନ୍ଦ କରିଦେ।
ଏଇଟା ବି ଗୋଟେ କ'ଣ ଅଛି ଏଇଟା ଏଇଠି ହିଲ୍ ଭ୍ୟୁ। ହିଲ୍ ଭ୍ୟୁ ବି ଭାଇ ବନ୍ଦ ଅଛି, କିନ୍ତୁ ଜାଗାର ହିଲ୍ ଭ୍ୟୁରେ ଆସିକି ଦିନେ ଭାଇ କେତେବେଳେ ଦିନ ବେଳେ ବସିବ, ଦିନ ବେଳେ ବସିଲେ ତମେ ଜାଣିପାରିବ ମାନେ ହିଲ୍ ଭ୍ୟୁ ଭିତରେ କେତେ ମଜାଟା ଅଛି ହେଲା। ତ ଆମେ ବସିଛୁ କେତେବେଳେ ନା ଯେତେବେଳେ ଆମେ ଟିକେ ଫ୍ରି ହଉ ସଣ୍ଡେ ସଟରଡେ, ସେଇ ଟାଇମରେ ଆସିକି ଟିକେ ବସୁ। ଆଉ ଜାଗାଟା ପୁରା ମାନେ ଫୁଲ୍ ବୋବାଲ ଜାଗାଟା, ମାନେ ଏକ୍ସପିରିଏନ୍ସ ତମ ଗୋଟେ ଅଲଗା ପ୍ରକାର ରହିବ ତା ଭିତରେ ହେଲା। ତ ମୁଁ ଭାବୁଥିଲି ଯଦି ରାତି ଟାଇମରେ ଖୋଲା ଥାନ୍ତା, ତାହେଲେ ମୁଁ ହିଲ୍ ଭ୍ୟୁ ଭିତରେ ତମମାନଙ୍କୁ ନେଇକି ବୁଲେଇକି ମାନେ ଦେଖେଇକି ଆଣିଥାନ୍ତି। ଯେହେତୁ ଏଟା ରାତି ଟାଇମରେ କ'ଣ ପାଇଁ ବନ୍ଦ ହେଉଛି ଏତେ ଜଲ୍ଦି ମୁଁ ଜାଣିନି। ମୁଁ ଯେତିକି ଆମେ ଯେଉଁ ଟାଇମରେ ଆସୁ, ସେଇ ଟାଇମରେ ରାତି 2ଟା 3ଟା 4ଟା ରାତି ଯାଏଁ ବି ହିଲ୍ ଭ୍ୟୁ ଖୋଲା ରହେ। କିନ୍ତୁ ଏବେ ସଡନଲି କ'ଣ ପାଇଁ ଏତେ ଜଲ୍ଦି ବନ୍ଦ କରିଦେଇଛନ୍ତି, ମୁଁ ମାନେ ଏକ୍ସପିରିଏନ୍ସ ତାର ମୋ ଉପରେ ମାନେ ମୋର ତା ଉପରେ ନାହିଁ। ତ ଦେଖିବା ଆଗକୁ ଯଦି ଆଗକୁ କ'ଣ ଖୋଲା ଥିବ ଅଲଗା ଅଲଗା ଜିନିଷ କଭର କରିବା। ତ ଗାଇଜ ଦେଖୁଥିବ ବର୍ତ୍ତମାନ ବିଲ୍ଡିଂ ଫିଲ୍ଡିଂ ତ ଦେଖିକି ତମେ ଜାଣିପାରୁଥିବ ମୁଁ କୋଉ ଲୋକେସନରେ ଆସିକି ପହଞ୍ଚିଗଲିଣି। କହିଦଉଛି ଯେଉଁମାନେ କନଫ୍ୟୁଜନରେ ବି ଅଛ, ଏଇଟା ହେଉଛି କିଟ୍ ଏରିଆ, ଯୋଉଟା କିଟ୍ କ୍ୟାମ୍ପସ୍ ହେଲା। ତ ସବୁଆଡ଼େ ଅଲରେଡ଼ି ସୁନସାନ ଅଛି, ମାନେ ମୋତେ ଲାଗୁଛି ବୋଧେ 144 ଲାଗୁ ହେଇଯାଇଛି, ଯେଉଁଥିପାଇଁ କି ପିଲାମାନେ ବି ରାତି ଟାଇମରେ ହଙ୍ଗାମା କରୁଥିଲେ। ମେ ବି କହିପାରିବେନି କେସ୍ଟା ସାଇଲେଣ୍ଟ ହେଇଗଲା କି ଆଗକୁ ବଢ଼ିଗଲା କି ଭିତରେ ଭିତରେ ଚାଲିଛି, ନ୍ୟୁଜ୍ରେ ଆଉ ଆସୁନି। କିନ୍ତୁ
ସବୁ ଏଠି ଭାଇ ଅଢେଇ
କେତେ କେତେ କେସ୍ ଆଖି ଆଗରେ ଗଲାଣି। ଗୋପାଳ ମାନେ ନବ ଦାସ ମର୍ଡର କେସ୍ଠୁ ମୁଁ ମାର୍କ କଲିଣି, ତା ଭିତରେ କେତେ ମର୍ଡର କେସ୍, କେତେ ରେପ୍ କେସ୍ ହେଇଗଲାଣି।
ସମସ୍ତେ ଜାଣିଛନ୍ତି ଯେତେବେଳେ ନୂଆ ନୂଆ କେସ୍ଟା ହବ ସବୁ ଉଠିଯିବେ, ସବୁ ଚାଲିବ ଚାଲିବ ଚାଲିବ। ଯାହା ବିରୁଦ୍ଧରେ ଚାଲିଥିବ ସିଏ ବି ଜାଣିଛି କେତେ ଦିନ ଗୋଟେ ଲୋକ ତା ନିଜ କାମ ଦାମ ବନ୍ଦ କରିକି ଆବାଜ ଉଠିବ, କେତେ ଦିନ?
ଆୱାଜ କେତେ ଦିନ?
5 ଦିନ, ସପ୍ତାହେ, 10 ଦିନ, 15 ଦିନ, ଆଉ ତ ମାସେ ବନ୍ଦ କରିପାରିବନି ନା, ଚାକିରି ପଳେଇବ।
ବାସ୍ ବାସ୍ ବାସ୍
ହଁ, ଚାକିରି ଯାଉ, ଷ୍ଟଡି ଲସ୍ ହଉ, ପଇସା ଲସ୍ ହଉ, ବିଜନେସ୍ ଲସ୍, କୋଉ ବାଟେ ନା କୋଉ ବାଟେ ଲସ୍ ହବ ଗୋଟେ ଲୋକର।
ବାସ୍, ସେଇ କଥା ବା, ସେଇ କଥା।
ତ ସମସ୍ତେ ଅଟୋମେଟିକ ଟାଇମ୍ ଆସିଲେ ଚୁପ୍ ହେଇଯିବେ। ଫାଇଦାଟା ହବ ଯିଏ ଆକ୍ଚୁଆଲି ଯିଏ ଥିବ ପର୍ସନ ମେନ୍ ଯିଏ।
ଯିଏ ଶୁଣୁ, ଯିଏ ଏତେ ବଡ଼ ଏମ୍ପାୟାର ଠିଆ କରିଦେଇଛି, ଏଇଠି ଗୋଟେ ଦେଖ, ଏଇଟା ବଡ଼ ବିଲ୍ଡିଂ ହେଲା, ରାତି ଟାଇମରେ ଦେଖଉଛି, ଦିନ ଟାଇମରେ ଆସିଲେ ବି କେତେବେଳେ ଦେଖିବ। ମାନେ ଯିଏ ଏତେ ବଡ଼ ଏମ୍ପାୟାର ଠିଆ କରିଦେଇଛି, ମାନେ ତମେ ଦିନ ରାତି 24 ଘଣ୍ଟା ଏକ କଲେ ବି ତମେ ଭାବୁଛ ତାର କିଛି ଉଖାଡ଼ି ପାରିବ? କିଛି ଉଖାଡ଼ି ପାରିବନି ଭାଇ। ବାଘ ସରି ହାତୀ ବାଟରେ ଗଲେ ବାଟରେ ବହୁତ କୁକୁର ଭୁକନ୍ତି। ଆଗରୁ କଥାରେ ଯିଏ କହିଛି ସେ ଗଞ୍ଜେଇ ଖାଇକି କହିନି, ଆଉ ସେ ରିଅଲ ଫ୍ୟାକ୍ଟଟା ଜାଣିଛି ବୋଲି କହିଛି ହେଲା। ତ ପର୍ଟିକୁଲାର ନାଁ ଧରୁନି, ଏ କେସ୍ ପଛରେ ଯିଏ ବି ଦାୟୀ ସେ ଭାଇ ହେଉଛି ମାନେ ବହୁତ ପାୱାରଫୁଲ ମେ ବି ମତେ ଲାଗେ। କ'ଣ ପାଇଁ ନା ଯଦି ସେ ପାୱାରଫୁଲ ହେଇନଥାନ୍ତା ତାହେଲେ ହଁ
ନାଇଁ, ସିଏ ଦାୟୀ ବୋଲି ଆମେ କହିପାରିବାନି, ବଟ୍ କେସ୍ଟା ହେଲା ପରେ ଯୋଉ ଆକ୍ସନଟା ନିଆଗଲା କିଟ୍ରେ, କି ନେପାଳ ପିଲାଙ୍କୁ ତଡ଼ି ଦିଆଗଲା, ବାଡା ବାଡି କରାଗଲା, ଏଇଟା ପାଇଁ କୁହାଯାଉଛି ନା କି କୁହାଯାଉଛି ସେ ଝିଅକୁ ଇଏ ମାରିଛି ବୋଲି।
ହଁ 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 ହଁ,
ତା ଝିଅକୁ ତ ମାରିବାର କାରଣ ଏ ଝିଅର ବି ଭୁଲ ଅଛି, ପୁଅର ବି ଭୁଲ ଅଛି, ଏଇଟା ଇକ୍ୱାଲି ତାଙ୍କ ଭିତର କଥା।
ବାସ୍ ଭୁଲ ଅଛି।
ତାପରେ ଯୋଉମାନଙ୍କର ଦୋଷ ନାହିଁ,
କାରଣ ଦି ହାତରେ ତାଳି ବାଜେନି, ସରି ଗୋଟେ ହାତରେ ତାଳି ବାଜେନି, ଦି ହାତରେ ତାଳି ବାଜେ ନା।
ସେଇ ନେପାଳର ପିଲାମାନଙ୍କର ଦୋଷ ନାହିଁ, ତାଙ୍କ ଉପରେ ଯୋଉ ଆକ୍ସନଟା ନିଆଗଲା ସେଇ କାରଣଟା ଭୁଲ ଦିଆହଉଛି, ନା କି ମାରିବାର କାରଣ ଦିଆହଉଛି।
ହଁ, ନାଇଁ ହେଲେ ବି ଗୋଟେ ଜିନିଷ ହଉଛି, ତମେ ଯଦି ବାହାରୁ ପିଲାଙ୍କୁ ଆଣିକି ତମ ଓଡ଼ିଶାରେ ତାଙ୍କୁ ପାଠ ପଢେଇକି ଯଦି ତମେ ତାଙ୍କୁ ଗୋଟେ ଉଜ୍ଜଳ ଭବିଷ୍ୟତର ନାଗରିକ ଭାବେ ଗଢିବାକୁ ଚାହୁଁଛ, ତ
ଷ୍ଟିଲ୍ ପୋଲିସ କ୍ୟାମ୍ପ ପଡିଛି,
ପୋଲିସ କ୍ୟାମ୍ପ ବି ପଡିଛି, ଆଉ ତ ଦେଖେଇ ହବନି। ପୋଲିସ କ୍ୟାମ୍ପ ପଡିଛି ଅଲରେଡି, ପ୍ଲାଟୁନ ବସ୍ ବି ଲାଗିଛି ଅଲରେଡି ରାତିରେ। ଆଉ ଚାରିଆଡେ ସରାଉଣ୍ଡିଂରେ ଅଲରେଡି ପୋଲିସ ଭାଇମାନେ ବି ଅଛନ୍ତି ବୋଧେ କୋଉଠି କୋଉଠି ନା କୋଉଠି, ଜଣା ପଡୁନାହାନ୍ତି। କିନ୍ତୁ ଜାଗା ପୁରା ସାଇଲେଣ୍ଟ ହେଇଯାଇଛି କିଟ୍ ଏରିଆ। ନହେଲେ କିଟ୍ ଏରିଆ ରାତିରେ ବି କିଛି ନା କିଛି ଖାଇବାକୁ ମିଳିଯିବ, କିଛି ନା କିଛି ଦେଖିବାକୁ ମିଳିଯିବ ଇଣ୍ଟରେଷ୍ଟିଂ ଜିନିଷ। ତ ଯେମିତିକି ବର୍ତ୍ତମାନ ପୁରା ସାଇଲେଣ୍ଟ ହେଇଯାଇଛି ଏରିଆ। ସାଇଲେଣ୍ଟ ହେଇଛି କିଛି ଦିନ ପାଇଁ, ପୁଣି ପରେ
ସୁନସାନ। ହଁ, ଆଉ ସପ୍ତାହେ ପରେ ନର୍ମାଲ ହେଇଯିବ।
ଆଉ ସପ୍ତାହେ ପରେ ବି ସେମିତି କିଟ୍ ଏରିଆ ପୁଣି ହସି ଉଠିବ।
ଉପର ସେ ଭାଇ ସିଏ ଥିଲା ନେପାଳର ଛୁଆ, ଇଏ ଥିଲା କୋଉ ରାଜସ୍ଥାନର କୋଉଠି ଗୋଟେ ଅଲଗା ଷ୍ଟେଟର।
ହଁ,
ଓଡିଶାରେ କି ଭୁବନେଶ୍ୱର ହେଇଥାନ୍ତା, ହଁ ଆଉ 5 ଦିନ ଗଡିଥାନ୍ତା।
ଗଢିଥାନ୍ତା। ତ କୁଆଡେ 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 ସବୁ ଖେଳିଗଲାଣି, ତାର କିଛି ହିସାବ ନାହିଁ।
ଏଇଟା ସିନା ଭାଇରାଲ ହେଲା ବୋଲି, ସୁଇସାଇଡ ସେ ଝିଅଟା କଲା ବୋଲି
ଛାଡ, କିଟ୍ ଆଗରୁ ବି କିଟ୍ରେ 7ଟା 8ଟା ନା 20ଟା ଖଣ୍ଡେ ହେଇଛି।
ହେଇଛି, ଆଗରୁ କଥା ଆଗକୁ ଆସିନି, ସେଟା ଏତେ ଚାପି ଦିଆଯାଇଛି।
ଆସିନି।
ଏଇଟା ସିନା ପଳେଇ ହେଲା ବୋଲି ଏତେ ହାଇଲାଇଟ ହେଲା।
ଆଜିକାଲି ସୋସିଆଲ ମିଡିଆ ଦୁନିଆ ହେଲା, ତ ସାଙ୍ଗେ ସାଙ୍ଗେ ଭିଡିଓଟା ଭାଇରାଲ ହେଇଯାଉଛି, ତ ସେଇଥିପାଇଁ
ତ ତାପରେ ଆଉ ଗୋଟେ ଭିଡିଓ ଭାଇରାଲ ହେଇଗଲେ ସିଏ ଦବି।
ତା ପାଖରୁ ଆଉ ଗୋଟେ ଭିଡିଓ ଭାଇରାଲ ହେଇଗଲେ ଆଉ ଗାଇସ୍, ଯିବା, ଚାଲ ଦେଖିବା। ଟାଇମ୍ ଏବେ ପାଖାପାଖି ହେଇଗଲାଣି 1:30। କୁଆଡ଼େ ଟିକେ ଦେଖିବା କ'ଣ କରିବା, କ'ଣ ଟିକେ ଖାଇବାକୁ ମିଳିବ ଯଦି ଖାଇବା, କି ଚା ଯଦି ମିଳିବ ପିଇବା।
ଚାହା ଟିକେ ଦରକାର ହଉଛି।
ଆଁ?
ଚାହା ଟିକେ ଦରକାର ହଉଛି।
1:30 ରାତିରେ ଚା ମିଳିବ ଯଦି କୋଉଠି ମିଳିବ ବର୍ତ୍ତମାନ? ଚାଲ ଦେଖିବା କୋଉଠି ମିଳୁଛି। ଚା ପିଉଛୁ ଆଁ ନା କଫି?
କଫି, ଚା ଗୋଟେ ପିଇ ସାରିଲିଣି ନା କଫିଟା।
କଫି ଅର୍ଡର କର। ମୁଁ ବି ଗାଇସ୍ କଫି ପିଉଛି। ଓକେ, ଦେଖିପାରୁଥିବ ଯେମିତିକି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି କେଉଁଠି ନା ରସୁଲଗଡ଼ ଛକରେ। ଆଉ ରସୁଲଗଡ଼ ଛକରେ କ'ଣ ପାଇଁ ପହଞ୍ଚିଲି ନା ଏତେ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଟାଇମ୍ ଏବେ ଦେଖ, ପାଖାପାଖି 4ଟା 10-15 ଭଳିଆ ହେଇଗଲାଣି। ତ ରସୁଲଗଡ଼ ଛକରେ ବି ଠିଆ ହେଇଛି। ଆଉ ସବୁ ରାଜମହଲ ଯିବାକୁ ବାଟ ହେଲା, ମାନେ ରାଜମହଲ କହୁଛି, ଲିଙ୍ଗରାଜ ମନ୍ଦିର, ପିପିଲି ଫିପିଲି, ଧଉଳି, ପୁରୀ ରୋଡ଼ଟା। ଏପଟ ରହିଲା ଆମର ରସୁଲଗଡ଼ ଏନ୍ଏସ୍ଟା। ତ ବର୍ତ୍ତମାନ କାମ ସାରିକି, ମାନେ ବୁଲାବୁଲି କରିକି, ଯାହା ଦେଖିବା କଥା ତମେ ସବୁ ଦେଖିଲ। ଦେଖି ସାରିକି ବର୍ତ୍ତମାନ ଆମେ ଆସିଲୁ କେଉଁଠି ନା ରସୁଲଗଡ଼ ଟ୍ରାଫିକରେ। କାହାକୁ ନା ପୁଷ୍ପାକୁ ତା ରୁମ୍ରେ ଛାଡ଼ିଦେବି। ତାପରେ ତାକୁ ତା ରୁମ୍ରେ ଛାଡ଼ି ଦେଇକି ମୁଁ ମୋ ରୁମ୍କୁ ପଳେଇବି। ତ ଆଜିର ବ୍ଲଗ୍ଟା ତମମାନଙ୍କୁ କେତେ ଦୂର ଭଲ ଲାଗିଛି ନ ଲାଗିଛି ସବୁ କମେଣ୍ଟ ସେକ୍ସନରେ ଜଣେଇବ। କ'ଣ ପାଇଁ ନା ଆଜି ସେମିତି କିଛି ଖାସ୍ କଣ୍ଟେଣ୍ଟ ମିଳିଲାନି, ଯେଉଁଥିପାଇଁ ଆମେ ଯାଇଥିଲୁ ଶିଖରଚଣ୍ଡୀ ବୁଲିବାକୁ। ତ ଅଲରେଡ଼ି ଗେଟ୍ ବନ୍ଦ ଥିଲା, ସେଥିପାଇଁ କିଛି ମିଳିଲାନି। କିନ୍ତୁ ବାଇ ଦ we ଆଉ କିଛି କଣ୍ଟେଣ୍ଟ ମିଳିବ ବି ଆଗକୁ ହେଲା। ଆଉ ନେକ୍ସଟ ଏପିସୋଡ଼ 5ରେ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଆଉ ସେଇଟା କେହି ବି ମିସ୍ କରିବନି, ସେଇଟା ଦେଖିବ। ଆଉ କେମିତି ଲାଗୁଛି କ'ଣ ନାହିଁ ସେ ବ୍ଲଗ୍ଟା, କାରଣ ସେଇଟା ଗୋଟେ ଆଗୁଆ ଗୋଟେ ହିଣ୍ଟସ୍ ଦେଇଦେଉଛି। ସେଇଟା ଗୋଟେ ଜାଗାରେ, ଗୋଟେ ନାଇଟ୍ ଜାଗାରେ, ଗୋଟେ ରାତି ଜାଗାରେ ସେଠି କିଛିଟା ଆକ୍ଟିଭିଟି ହେଉଛି। ସେ ଆକ୍ଟିଭିଟି ପାଇଁ ଆମେ ଯିବୁ, ସେ ରାତିରେ ସେଇଠି କ୍ୟାମ୍ପେନିଂ କରିପାରୁ, ସେଇଭଳିଆ ଆମର ପ୍ରୋଗ୍ରାମ୍ ଅଛି। ତ ସେଇ ଜିନିଷ ଗୁଡ଼ା ଦେଖିଲା ପରେ ତମେ ଜାଣିବ। ତ ଏଇଟା ଆମେ ଆଗୁଆ ଏକ୍ସପୋଜ୍ କରୁନୁ। ତ କ'ଣ କହୁଛୁ? ହଁ।
ରେଡି, ଖେଳ ହବ ଏଥର ଆଉ।
ଏଥର ଦେଖିବ।
ଆକ୍ଚୁଆଲି ସତ କଥା ହେଲା, ବଣ୍ଟି ତ ମୁଁ ଲୁଚଉଛି କହୁନି, ଗୋଟେ ଅଲଗା ପ୍ଲାନ୍ରେ ଚାଲିଛି କଥାଟା, ତା ମୁଣ୍ଡରେ ଗୋଟେ ଅଲଗା ଜିନିଷ ଚାଲିଛି। ସେଇଥିପାଇଁ ଆମେ ପଳେଇଥିଲୁ ଲେଟ୍। ଦେଖ, ଆମେ 1:30 ରାତିରେ ବୁଲୁଥିଲୁ, ଏବେ 4ଟା 11 ହେଲା। ଆମେ ଏଠିକି କାହିଁ ଆଇଛୁ? ଏତେ ଲେଟ୍ରେ କାହିଁକି ବ୍ଲଗ୍ଟା ଏଣ୍ଡ ହେଉଛି? ମଝିରେ ଘଣ୍ଟାରେ ଗୋଟେ ଖେଳ ହେଇଗଲା।
ମଝିରେ 2-3, ମାନେ ଯୋଉ 2 ଘଣ୍ଟା ଖଣ୍ଡେ ଗ୍ୟାପ୍ ରହିଲା।
ଖେଳ ମାନେ ଗୋଟେ ତମରି ମାନଙ୍କ ପାଇଁ ସବୁ ଚାଲିଛି। ସେଇ ଘଣ୍ଟେ
ତମରି ମାନଙ୍କ ପାଇଁ ସବୁ ଚାଲିଛି। ଏଇ 2 ଘଣ୍ଟା ଭିତରେ ବହୁତ ବଡ଼ ଗୋଟେ ମାନେ ଆଚିଭମେଣ୍ଟ ନବୁ ବୋଲିକି ଗୋଟେ ଡିସାଇଡ୍ କରିଛୁ।
ଗୋଟେ ଜାଗାରେ ହିଁ ଠିଆ ହେଇଥିଲୁ, ଡିସ୍କସ୍ ଚାଲିଥିଲା ଆକ୍ଚୁଆଲି ଯୋଉମାନେ ସେଇ କାମଟା କରିବାରେ ହେଲ୍ପ କରିପାରିବେ।
ହେଲ୍ପ କରିପାରିବେ। ତ ସବୁ ଜିନିଷ ଚାଲିଥିଲା, ଆଉ ସେଇଟା ଟିକେ ସିକ୍ରେଟ୍ ହିଡେନ୍ ଅଛି। ଆଉ ଆମେ ରାତିରେ ବୁଲୁଛୁ ବି କମେ, ସେଇ ଜିନିଷଟା ତମେ ସେଇଦିନ ବି ଜାଣିବ। ତମେ ଭାବନି ଯେ ଆମେ ପିଲା ଆସିକି କମେଣ୍ଟ କରୁଛନ୍ତି ତମେ ରାଜକୁମାର 2.0, ତମେ ଆଙ୍କୁ ଦେଖିକି ଫଲୋ କରୁଛ, ଆଙ୍କୁ ଦେଖିକି କପି କରୁଛ। ସେସବୁ କିଛି ବି ନୁହଁ। ତମ ମନର ଗୋଟେ ଭ୍ରାନ୍ତ ଧାରଣା ମୁଁ ଚେଞ୍ଜ କରିଦେଉଛି ଯେ ମାନେ ସେସବୁ ଜିନିଷ ନୁହଁ, ଆମର ଇଣ୍ଟେନସନ୍ କିଛି ଅଲଗା ଅଛି। ତମକୁ ଆଗରୁ କହିଛି, ଏବେ ବି କହୁଛି, ୟୁଟ୍ୟୁବରୁ ମୁଁ ପଇସା କମାଏନି କି ୟୁଟ୍ୟୁବରେ କେବଳ ଏଇଟା ହେଉଛି ଜଷ୍ଟ ଲାଇକ୍ ଆଣ୍ଡ ଫ୍ୟାସନ୍। ସେଇଟା ମୋର ଗୋଟେ ଫ୍ୟାସନ୍। ମୁଁ କେବଳ ତମ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନଉଛି।
ଖୁସି ଲାଗେ ଆମକୁ କରିବା ପାଇଁ ଭିଡ଼ିଓ ବନେଇବା।
ସବସ୍କ୍ରାଇବର ମାନେ ଯେହେତୁ ଆସିକି ଇନଷ୍ଟାଗ୍ରାମରେ ହଉ, ୟୁଟ୍ୟୁବରେ ବି ହଉ, ଆସିକି ଯେହେତୁ କହୁଛନ୍ତି ଯେ ନାଇଁ ଭାଇ, ତମେ ଭିଡ଼ିଓ କର, ତମ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତମେ ଭାଇ ତମ କଥା ଶୁଣିବାକୁ ଭଲ ଲାଗୁଛି, ତ ତାଙ୍କ ମନ ରଖିବା ପାଇଁ ଆମେ ଭିଡ଼ିଓ ବନଉଛୁ। ନଚେତ୍ ତମେ ଜାଣିଥିବ ମୋର ଏକରେ ଗୋଟେ ବିଜନେସ୍ ଚାଲିଛି, ଆଉ ରାତି 4ଟାରେ ମୁଁ ଶୋଇକି କେତେଟାରେ ଉଠିକି ମୁଁ ବିଜନେସ୍ ଯାଉଛି, ମୋ ସେକ୍ଟର ମୁଁ ସମ୍ଭାଳୁଛି, ସେଇଟା ମୋ ପାଇଁ ବି ବହୁତ ଡିଫିକଲ୍ଟ ପଡ଼ୁଛି। କିନ୍ତୁ ମୁଁ ବୁଲୁଛି ଅଲଗା ଜିନିଷ ପାଇଁ। ତ ଗାଇସ୍ ଛାଡ଼, ଯାହା ବି ହଉ, ତମମାନେ ଯାହା ବି ଦେଖିଲ, କିଛି ନା କିଛି ଭଲ ଜିନିଷ ଆଗକୁ ବି ଦେଖିବ। ସେମିତି ବି ଯୋଡ଼ି ହେଇକି ରୁହ, ଆଉ ଟିକେ ସବସ୍କ୍ରାଇବ୍ କର, ଲାଇକ୍ ଫାଇକ୍ କର, ଟିକେ ସେୟାର ଫେୟାର କର, ଖୁସି ଲାଗିବ ହେଲା। ଆହୁରି ବି ଏମିତି ଭିଡ଼ିଓ ବନା ହେବ। ତ ଗାଇଜ୍, ଆଜି ପାଇଁ ଏଇ ଏପିସୋଡ଼ଟା ଏଇଠି ରଖିବି। ପୁଣି ଦେଖା ହେବା ଗୋଟେ ନୂଆ ରାତିର ନୂଆ ଏପିସୋଡ଼ରେ। ଆଉ ଆମର ଯେଉଁ ନାଇଟ୍ ଲାଇଫ୍ ଦ ରିଅଲ୍ ଫୁଟେଜକୁ ସେମିତି ଟିକେ ଭାଇରାଲ୍ କରାଅ ହେଲା, ଲୋକମାନେ ଟିକେ ଦେଖନ୍ତୁ, ଜାଣନ୍ତୁ ରାତିରେ କ'ଣ ଘଟୁଛି କ'ଣ ନାହିଁ ହେଲା। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଗୋଟେ ନୂଆ ରାତିର ନୂଆ ଏପିସୋଡ଼।
ଜୟ ଶ୍ରୀରାମ।
Bye bye.